ଆପଣମାନଙ୍କୁ ମୋର ଆନଦର ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ବ୍ଲଗର ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ମୁଁ ଆଜି ଯାଉଛି ଗାଁକୁ, କାହିଁକିନା ମୋ ସାନ ଦାଦାଙ୍କର ବାହାଘର। ଆଜି ନୁହଁ, ଅବଭିୟସଲି ତା ପୂର୍ବରୁ ଯିବା କଥା ନା। ତାପରେ ମୁଁ ଯାଉଛି, ମୁଁ ପୁଣି ଦାଦାଙ୍କ ସହ ଯାଉଛି। ତ ଫୋନ୍ ରହିବ ଘରେ, ମାନେ ମମି ପଛରେ ଯିବେ। ତ ପଛରେ ଗଲେ ମୁଁ ସେଠି କ'ଣ ସବୁ ହେଉଛି ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଗୋଟେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। 50 ହେଲେ ଆମେ ଲାଇଭ୍ରେ କଥା ହେବା। ଇଏ ତ ଗାଇସ୍, ମୁଁ ଯାଉଛି ବିକା ବର୍ତ୍ତମାନ ବାହାରିକି ଦାଦାଙ୍କ ସହ। ଗାଁରେ ଦେଖା ହେବ ଗଲେ। କୋଉଠି ତୁ? କୋଉଠି ଶୁଆନି? ଏଇଠି, ଏଇଠି ଅବିକା ଦେଖା ହେଲା, ଏଇଠି, ଏଇଠି।
ଛି।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଠି କ'ଣ ହେଉଛି। ଆକ୍ଚୁଆଲି ମୋର ଜଣେ ମାଉସୀ ଯିଏ ହସୁଛନ୍ତି, ସେ ହେଉଛନ୍ତି ମୋର ଜୁଲି ମାଉସୀ। ତ ସେଇଠି ପିଲାମାନଙ୍କୁ ମେଳ କରିକି ଆକ୍ଚୁଆଲି ଭୂତ ଗପ କହୁଛନ୍ତି। ଆଉ ଏଇଠି କାମଧନ୍ଦା ତ କିଛି ନାହିଁ, ସେଇଥିପାଇଁ ଟିକେ ମଜାମସ୍ତି ହେଇଯାଉଛି।
ଯେହେତୁ ମୋ ହାତରେ ଫୋନ୍ଟା ଅଛି, ତ ମୁଁ ଭାବିଲି ଆପଣମାନଙ୍କୁ ସଜାସଜି ବି ସବୁ ଦେଖେଇଦେବି। ଆଉ ଅବିକା ଡେକୋରେସନ୍ ହେଉଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି, ଯେହେତୁ କାଲି ମଙ୍ଗନ। ଆଉ କାଲି ମଙ୍ଗନର ଯେତେ ସବୁ ବିଧି ଅଛି, ମୁଁ ଆପଣମାନଙ୍କୁ ସବୁ କହିବି। ସବୁ ଭିଡ଼ିଓ ଦେଖିବେ, ଏମିତି ମୋ ବ୍ଲଗ୍ରେ ରହିଥାନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ କେଉଁଠି କ'ଣ ମାନେ କେମିତି ସବୁ ହେଇଛି, କେଉଁ ପର୍ଯ୍ୟନ୍ତ ହେଇଛି। ତ ଏଇଠି ପିଲା, ରାତି ହେଲାଣି, ତ ଏତେ ପିଲା ବି ନାହାନ୍ତି। ଆଉ ସୁହାନି ତ ପୁରା ଶୋଇ ପଡ଼ିଲାଣି, ମୁଁ ତାକୁ ଦେଖେଇବି ଆପଣମାନଙ୍କୁ। ତ ସେ ଶୋଇଛି, ଶୋଇଥାଉ। ଆଉ ମୁଁ ଏଇଠି ଏକେଲା ଅଛି, ରାତି ହେଲାଣି। ଏଇଠି ଭାତ ବି ବସିଛି, ଦେଖନ୍ତୁ, ଏଇଠି ଭାତ ବି ବସିଛି। ଆଉ ଏଇଠି ମମି। ଆଉ ଦେଖନ୍ତୁ ଏଇଠି।
ତାପରେ ସକାଳୁ ଉଠିକି ଦେଖିଲା ବେଳକୁ ଭାଇ ବର୍ଷା ହେଉଛି, ମାନେ ପୁରା ଅଲଗା ପ୍ରକାର ଭ୍ୟୁଜ୍। ତାପରେ ଦେଖିଲା ବେଳକୁ ବିଲେଇ ଛୁଆ ତିନିଟା ପୁରା କୁଆଡ଼ୁ ଆସିଛନ୍ତି ଜଣା ନାହିଁ, ଆମ ଘରେ ଆସିକି ମାନେ ଏତେ ଡିଆଁ ଡିଇଁ କରୁଛନ୍ତି, କହିବା କଥା ନୁହଁ। ଏଇଠି ଆଉ ଗୋଟେ, ମାନେ ମୁଁ ତା ସହ ତାକୁ ଧରିବାକୁ ଚାହୁଁଛି, ହେଲେ ସେ ଧରା ଦେଉନାହିଁ। ଆଉ ଗୋଟେ କୁଆଡ଼େ ପଳେଇଛି।
ଆଉ ସକାଳୁ ଉଠିକି ମୁଁ ଏଠି ବାହାରି ପଡ଼ିଛି ମୁଣ୍ଡ କୁଣ୍ଡେଇବାକୁ। ମୋ ସାଇଡ଼୍ ଅଛି ସୁହାନି। ସୁହାନି, ସୁହାନି ଶୋଇପଡ଼ିଛି ନା କ'ଣ? ସେ ଏପର୍ଯ୍ୟନ୍ତ ବି ତା ନିଦ ଭାଙ୍ଗୁନି। ଆଉ ମୋ ତଣ୍ଟି ବି ପର୍ଯ୍ୟନ୍ତ ମାନେ ଉଠୁନାହିଁ, ମୋ ତଣ୍ଟି ଶୋଇପଡ଼ିଛି। ତ ବର୍ଷା ବି ହେଉଛି ବହୁତ ଜୋରସେ। ଭାଇ, ମୁଁ 3ଟା ରାତିରେ ଉଠିଥିଲି, କହିବା କଥା ନୁହଁ ମୋ ସହ କ'ଣ କ'ଣ ସବୁ ହେଇଛି। ମୁଁ 3ଟା ରାତିରେ ଉଠିଥିଲି, ଇଏ ଏଇଠି ଶୋଇଥିଲା ବାହାରେ, ଏଇ ଦେଖ, ଆଉ ଏଇଠି ଶୋଇଥିଲା। ତ କବାଟ ଫବାଟ ସବୁ ଖୋଲା ଥିଲା। ଆଉ ମୁଁ ଆସିଛି ୟାକୁ ଉଠେଇବାକୁ। ଦେଖିଲା ବେଳକୁ ବର୍ଷା ହେଉଥିଲା ନା, ଲାଇନ୍ କଟି ଯାଇଥିଲା। ଆଉ ମୋ ଟର୍ଚ୍ଚଟା ମାରିଲା ବେଳକୁ ଯେଉଁ ଝରି ପୋକ ସବୁ ଯାକ ଇଆଡ଼େ ପଳେଇ ଆସିଲେ। ତାପରେ ସୁହାନା ଦେହ ମୁଣ୍ଡ, ମୋ ଦେହ ମୁଣ୍ଡ ଉପରେ ଚଢ଼ିଗଲା। ମୁଁ ତ ବହୁତ ଡରୁକୁରି ଭାଇ, ମାନେ ମୁଁ ପୁରା ଆଉ କିଛି ନ କହିକି ବନ୍ଦ କରିକି ଡାଇରେକ୍ଟ ଯାଇକି ସେଇଠି ବସିଲି। ତାପରେ ସେ ଘର ଭିତରକୁ ବି ପଳେଇଲେ। ତାପରେ ଘର ଭିତରେ ସମସ୍ତେ ଥିଲେ। ତାପରେ ଏଠୁ ମୁଁ ଲାଇଟ୍ ବନ୍ଦ କରିଦେଲି। ତାପରେ କିଛି ସମୟ ପରେ ସେମାନେ ପଳେଇଲେ। ଭାଇ, ମୁଁ ଡରି ଡରି ଶୋଇଛି, ମୁଁ ଡରି ଡରି ଶୋଉଥିଲି। ତ ଅବିକା ବର୍ଷା ବି ହେଉଛି। ଆଜି ମଙ୍ଗନ କେମିତି କ'ଣ କରାଯିବ? ବର୍ଷା ତ ହେଉଛି, ଦେଖାଯାଉ।
ତାପରେ ଏଠି ସଫାସଫି ବେଳେ ବାହାରି ଯାଇଥିଲା ସାପ। ଭାଇ, ବାବା ସଫା କରୁଥିଲେ, ତ ସେଇ ଟାଇମ୍ରେ ବାବା ସାପକୁ ବି ତାଙ୍କ ହାତରେ ଧରି ଦେଇଥିଲେ।
ମୁଁ ଯାଉଛି ଅବିକା ଫୁଲ ତୋଳିବାକୁ। ଏଠି କେଉଁଠି ଫୁଲ ଅଛି ଯେ? ଏଇ ଫୁଲର କ'ଣ ହବ? ଛୋଟ ଛୋଟ, କେଉଁ କଲର୍ ଏଇଟା? ଲାଭେଣ୍ଡର କଲର୍, ପର୍ପଲ୍ ଟାଇପ୍ର ଫୁଲଟା। ଏଇଟା ହବ କି ନା ଅଛି। ମନ୍ଦାର ଫୁଲ ବି ଏଇଠି ଦେଖାଗଲାଣି ମୋତେ। ହଁ, ଏଇଠି କନିଆରୀ ଫୁଲ ବି ଅଛି ଯେ, ବାକି ବହୁତ ଉପରେ ଅଛି। ହଉ, ମୁଁ ଆପଣମାନଙ୍କୁ ଫୁଲ ତୋଳି ସାରିକି ଦେଖାଉଛି ଗାଇସ୍। ଏଇଠି ଦେଖନ୍ତୁ ଫୁଲ ଟିକେ ଦେଖିପାରୁଥିବେ, ମୁଁ ପୁରା ଓଦା ହେଇଯାଇଛି ଏଇ ଫୁଲ ତୋଳିକି ଏଇ ଗଛ। ଆଉ ଇଏ ଭାଇ, ଇଏ ମୋତେ ପୁରା ଏତେ ହେଲ୍ପ କରିଛି, ଯାହା ହଉ। ପୁରା ଇଏ ବି ପୁରା ଓଦା, ଆଉ ଆମ ଲକି ବି ପୁରା ଓଦା। ଦେଖନ୍ତୁ, ଫୁଲ ଧରିଛନ୍ତି। ଆଉ ମାନେ ମୁଁ କଷ୍ଟରେ ତୋଳିବି। ଆଉ ପୂର୍ଣ୍ଣମ କ'ଣ କରିଛି, ସବୁ ଫୁଲ ଧରିକି ପଳେଇଛି। ମାନେ ମୋ ଭଉଣୀ, ସେ ସବୁ ଫୁଲ ଧରିକି ଦୌଡ଼ିକି ପଳେଇଛି। ଆଉ ମୁଁ ଦେଖନ୍ତୁ ଘରର କେତେ ଦୂରରେ ଅଛି। ସେ ଯେଉଁ ପାଲ ଫାଲ ଟଣା ହେଇଛି ବ୍ଲୁ କଲର୍, ସେଇଠୁ ମୁଁ ପୁରା ଆସିଛି ଏଇ ପର୍ଯ୍ୟନ୍ତ। ଆମ ଭାଇ, ଏତେ ଜୋରସେ ବର୍ଷା ହେଉଛି, କହିବା କଥା ନୁହଁ। ମୁଁ ପୁରା ଓଦା ଭାଇ, ମୁଁ ପୁରା ଓଦା ହେଲେ ମାନେ ଛି, ମୁଁ କେଉଁ ଭିତରେ ବସିକି ଆଣିଛି। ଆଉ ଏମାନେ ଦୁଇ ଜଣ ମୋ ସହ ଅଛନ୍ତି, ଦେଖିପାରୁଥିବେ। ହାଏ କରିଦିଅ। ତ ଏଥର ଆମେ ଯିବୁ ଘରକୁ ଅବିକା। ତ ସେଇଠିକି ଯାଇକି ଆଜି ଅବିକା ମଙ୍ଗନ ହେବ। ତ କ'ଣ କ'ଣ ସବୁ ହେବ, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। Let's go. ଅବିକା ମଧ୍ୟାହ୍ନ ଭୋଜନ, ସେଇଟା ପୁଣି ଗାଁରେ କ'ଣ ହେଇଛି ଆକ୍ଚୁଆଲି।
ଭିତରଟାକୁ ବାହାର କରିଦବ।
ଗାଇସ୍, ମୋ ସହ ଅଛି ମୋର ଗୋଟେ ଭାଇ ହବ। ଏଠିକି ଆଇଲୁ ସିଲୁ। କ୍ୟାମେରାକୁ ସେ ପୁରା ଡରୁଛି ଭାଇ। ସିଲୁ, ଅନା ଟିକେ।
ପିଟି ଦେଇ ତତେ।
ଅନନ, ଟିକେ ଅନା।
ପଳା।
ଟିକେ ଅନଉନୁ।
ପଳା।
ମୁଁ ଯେତେବେଳେ ସେ ଅନ୍ୟମନସ୍କ ଥିବ, ମୁଁ ଫଟୋ ଗୋଟେ ମାନେ ମୋ ଭିଡ଼ିଓ। ତୁ ଖାଲି ଶୋଉଛୁ, ଖାଲି ସୁହାନି, ଖାଲି ଶୋଉଛୁ କ'ଣ? ସୁହାନି, ସତରେ ଶୋଇଛୁ ନା ମିଛରେ? ସୁହାନି ଖାଲି ଶୋଉଛି ଖାଲି। ଭାଇ, ସେଇଠି ଚାଲିଛି ଆମର ରୋଷେଇ। କଟକରୁ ଆସିଥିଲା। ଇଏ ଭାଇ ଭାଉଜ ଆସିଲେ। ମୁଁ ଦେଖେଇବି ଆପଣମାନଙ୍କୁ ଭାଇ ଭାଉଜ। ଆରାଧ୍ୟା, ଭାଇ ଭାଉଜ ଆସୁଛନ୍ତି ଅବିକା, ମୁଁ ଆପଣମାନଙ୍କୁ ଦେଖେଇବି। Just wait. ଗୋଟେ ଭାଇ ଆସି କ'ଣ ଦେଖାଯାଉନି କିଛି।
ସେ ଖାଏନି।
ଏମିତି କ'ଣ ହଉଛି, ଦେଖାଯାଉନି କ'ଣ?
ତୁ ଦେଖାଯାଉଛୁ ଅନ୍ଧାର ବସିକି।
ହଁ, ମୁଁ ସବୁ ଦେଖାଯାଉନି, ଦେଖୁନୁ।
ଲାଗୁନି, ଏ ଦେଖାଯାଉଛି।
ତ ସାଙ୍ଗମାନେ, ଆମେ ଆସିଛୁ ବୁଲିବାକୁ। ତ ଏତେ ଭଲ ପାଗ ଦେଇଛି। ସୁହାନି ଯାଉଛି ସିଆଡ଼େ, ଦେଖନ୍ତୁ, ପୁରା ବିଲ ମଝିକୁ। ତ ମୁଁ ଏଇଠି ଛିଡ଼ା ହେଇଛି, କାହିଁକିନା ମୋର କେହି ଗୋଟେ କ୍ୟାମେରା ଧରିଦେବାକୁ ନାହାନ୍ତି। ଏତେ ଭଲ ପାଗ ଦେଇଛି, ଗୋଟେ ରିଲ୍ସ କଲେ ହୁଅନ୍ତାନି? ଆମେ ଏଇଠିକି ଆସିଥିଲୁ, କିନ୍ତୁ ସୁହାନି ମନା କଲା ମୋତେ ଧରିଦେବାକୁ। ତ ଏଇଠି ମୁଁ କିଛି କରିପାରିନଥିଲି, ତ ଭ୍ଲଗ୍ ବନେଇ ଦେଇଥିଲି। ଆଉ ବଢ଼ିଆ କିନ୍ତୁ ପବନ ଦେଉଥିଲା ଆଉ ଭଲ ପାଗ ବି ଦେଇଥିଲା, ପୁରା ବର୍ଷାଳିଆ ପାଗ, କିନ୍ତୁ ବର୍ଷା ହେଉନଥିଲା। ତାପରେ
ଭାଇ, ଷ୍ଟାର୍ଟ ହେଇସାରିଲାଣି ଆମର। ଇଏ ଗୋଟେ ଫୋନ୍ ଧରିଦେଇଛି, ତଣ୍ଟି ବସି ଯାଇଛି ଭାଇ। ହଉ, ଆମେ ପଛୁଆ ପଛୁଆ ଯାଉଛେ।
ଏସବୁ ସରିଲା ପରେ ସୁହାନିର ମୋର ମିଶିକି ଖାଇବା ଖାଇ ଦେଇଥିଲୁ। ତାପରେ ଯେଉଁ ହାଲତ ହେଇଥିଲା, ଆପଣମାନେ ନିଜେ ହିଁ ଦେଖିଦିଅନ୍ତୁ।
ମାନେ 10:30, 11ଟା ହେଲାଣି, ଆମେ ଆସିଛୁ ନଳ ଖୋଳିକି ପାଣି ନେବାକୁ। ଆପଣମାନେ ଦେଖିପାରୁଥିବେ, ମାନେ ଏଇଠି କେତେ ସାରା ଅନ୍ଧାର, ମାନେ କିଛି ବି ଦେଖାଯାଉନି। ଭାଇ, ଆମେ ଆସିଛୁ ପୁଣି କେମିତି? ସିଏ ମାରୁଛି ଆଉ ମୁଁ ଏଇଠି ଛିଡ଼ା ହେଇଛି। ଆକ୍ଚୁଆଲି ଭୋଜି ଖିଆ ଚାଲିଥିଲା, ତ ଭୋଜି ସରିଲା, ପାଣି ନଥିଲା, ଆମେ ଆସିଥିଲୁ ପାଣି ନେବାକୁ। ଏଇଠି ପୁରା ଅନ୍ଧାର ହେଇଛି ଭାଇ।